ବୀଜଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା ସଂଖ୍ୟାର ବ୍ୟାପକ ରୂପ। ସଂଖ୍ୟାର ବ୍ୟାପକ ରୂପ କହିଲେ ସମସ୍ତେ ଜାଣିବେ, ପାଠ ପଢ଼ିଛନ୍ତି, ଦ୍ୱିତୀୟ ବା ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ସମସ୍ତେ ପାଠ ପଢ଼ିଛନ୍ତି। ସଂଖ୍ୟାର ବିସ୍ତାରିତ ରୂପ କହିଲେ ସମସ୍ତେ ଜାଣିପାରିବେ। ସେଇଟାକୁ ଯେହେତୁ ସମସ୍ତେ ବଡ଼ କ୍ଲାସରେ ପାଠ ପଢ଼ୁଛନ୍ତି, ସେଥିପାଇଁ ତାକୁ ବ୍ୟାପକ ରୂପ ବୋଲିକି କୁହାଯାଏ। ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଗୋଟେ ସଂଖ୍ୟା ଦିଆହେଇଛି, ଉଦାହରଣ 45। 45କୁ ତିନି ପ୍ରକାର ରୂପରେ ବିସ୍ତାରିତ କରିକି ସମସ୍ତେ ଲେଖିପାରିବା। 45 is equal to 40 plus 5, ଯିଏ ଲେଖିବ ତାର ଠିକ୍ ହେବ। ଜଣେ ଲେଖିବ 4 ଗୁଣନ 10 ଯୁକ୍ତ 5 ଗୁଣନ 1। ଏହାର ଅର୍ଥ ହେଉଛି, ଯେହେତୁ ଚାରିଟା ଦଶକ ସ୍ଥାନରେ ଅଛି, ସେଥିପାଇଁ 10 ଗୁଣା ହେଲା, ପାଞ୍ଚଟା ଏକକ ସ୍ଥାନରେ ଅଛି, ସେଥିପାଇଁ 1 ଗୁଣା ହେବ। ଆହୁରି ମଧ୍ୟ କେତେଜଣ ନିଜ ନିଜ ଅକ୍ଷରରେ ଲେଖିଦିଅନ୍ତି ସଂଖ୍ୟାକୁ, 4 10 ପ୍ଲସ୍ 5 1। ତିନି ପ୍ରକାର ଯିଏ ଯାହା ଲେଖିବ ସମସ୍ତଙ୍କର ଠିକ୍ ହେବ। ଏଠି ସମସ୍ତେ ଏଇ ଯୋଉ ବ୍ୟାପକ ରୂପର ଅର୍ଥ ବିସ୍ତାରିତ ରୂପ ବୋଲି ସମସ୍ତେ ଜାଣିଲେ। ଏବେ ଯିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 298। 200 ଯୁକ୍ତ 90 ଯୁକ୍ତ 8। ସେହିପରିକା 2 ଗୁଣନ 100, ଯେହେତୁ ଦଶକ ସ୍ଥାନରେ କ'ଣ ଅଛି? 2 ପ୍ଲସ୍ 9 ସ୍ଥାନ ଅଧିକାର କରିଛି, ଦଶକ ସ୍ଥାନରେ 9 ଅଛି, ସେଥିପାଇଁ 9 ଇଣ୍ଟୁ 10 ପ୍ଲସ୍ 8ଟା ଏକକ ସ୍ଥାନରେ ଅଛି, ସେଥିପାଇଁ 8 ଗୁଣନ 1। ଏହିପରିକା ଅକ୍ଷରରେ ମଧ୍ୟ ଲେଖିପାରିବା, 200 ପ୍ଲସ୍ 9 10 ପ୍ଲସ୍ 8 1। ତେଣୁ ଏହିପରିକା ସମସ୍ତେ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ବା ବ୍ୟାପକ ରୂପ ସମସ୍ତେ ଜାଣିଛନ୍ତି। ଯଦି ସଂକ୍ଷିପ୍ତରେ କୁହାଯିବ, ଏହିପରିକା ରୂପ ଦିଆଯାଇଥିବ କିମ୍ବା ଏହିପରିକା ରୂପ ଦିଆଯାଇଥିବ, ସିଧାସଳଖ 200 କ'ଣ 98 ଲେଖିପାରିବେ। ଏହିପରିକା ଯଦି ସଂଖ୍ୟା ଦିଆଯାଇଥିବ 100 ପ୍ଲସ୍ 9, ତାହେଲେ ଏଠି ଦଶକ ସ୍ଥାନରେ କିଛି ଅଙ୍କ ନାହିଁ, ସେଥିପାଇଁ ଶୂନ ଦେଇକି 109 ଲେଖିପାରିବା। ସେପରିକା ଏଠି ବିସ୍ତାରିତ ରୂପରେ ସଂଖ୍ୟା ସଂକ୍ଷିପ୍ତରେ, ସଂକ୍ଷିପ୍ତରୁ ବିସ୍ତାରିତ ରୂପରେ ସମସ୍ତେ ପାଠ ପଢ଼ିକି ଆସିଛନ୍ତି। ଠିକ୍ ସେପରିକା ମନେକର ଆମେ ଯେହେତୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଅଜ୍ଞାତ ରାଶିକୁ ନେଇକି କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯିବ, ବିସ୍ତାରିତ ରୂପରେ ପ୍ରକାଶ କରିବା, ସମସ୍ତେ ଜାଣିବା। ମନେକର ଏ ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା କୋଉ ସ୍ଥାନରେ ରହୁଛି? ଦଶକ ସ୍ଥାନରେ, ସେଥିପାଇଁ 10 ଗୁଣନ ଏ। ବିଟା ଏକକ ସ୍ଥାନରେ ରହୁଛି, 1 ଗୁଣନ ବି, ସେଥିପାଇଁ 10 ଗୁଣନ ଏ ଯେ 10 ଏ ପ୍ଲସ୍ ବି ଗୁଣନ 1। ସମସ୍ତଙ୍କୁ କୁହାଯାଇଛି, ଯେକୌଣସି ସଂଖ୍ୟାରେ 1 ଗୁଣିବା ଅର୍ଥ ସେଇ ସଂଖ୍ୟା, ତେଣୁ ବି ଲେଖା ହେଲା। ସେହିପରି ଏ ବି ସି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା ଶତକ ଘରେ, ବିଟା ଦଶକ ଘରେ, ସିଟା ଏକକ ଘରେ, ସେଥିପାଇଁ 100 ଗୁଣନ ଏ ପ୍ଲସ୍ 10 ଗୁଣନ ବି ପ୍ଲସ୍ 1 ଗୁଣନ ସି। ସେଥିପାଇଁ 100 ଗୁଣନ ଏ ଯେ 100 ପ୍ଲସ୍ 10 ଗୁଣନ ବି ପ୍ଲସ୍ ସି। ସେଥିପାଇଁ ସମସ୍ତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ବିସ୍ତାରିତ କରାଯାଏ ଆଉ ବିସ୍ତାରିତ ରୂପରେ ଥିଲେ ସଂକ୍ଷିପ୍ତରେ କେମିତି ନିର୍ଣ୍ଣୟ କରାଯାଏ, ସମସ୍ତେ ଜାଣିଲେ। ନିଜ ନିଜ ବହିରେ ଥିବା ପୃଷ୍ଠା 26ର ନିଜେ କର ପାଠ ଯେଉଁ ଦିଆହେଇଛି, ସମସ୍ତେ ନିଜେ ସଂକ୍ଷିପ୍ତରୁ ବିସ୍ତାରିତ କରିବା, ବିସ୍ତାରିତରୁ ସଂକ୍ଷିପ୍ତରେ ପରିଣତ କରିବା ପାଇଁ ସେଥିପାଇଁ ପ୍ରଶ୍ନ ଉତ୍ତର ଦିଆହେଇଛି, ସମସ୍ତେ କରିବେ। ତାପରେ ସମସ୍ତେ ଯିବା ସଂଖ୍ୟାକୁ ନେଇକି ଖେଳ କରିବା। ସମସ୍ତେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଖେଳ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବା ସଂଖ୍ୟାମାନଙ୍କୁ ନେଇକି କେମିତି ଖେଳାଯିବ। ପ୍ରଥମେ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଖେଳିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମସ୍ତେ, ମୁଁ ଯାହାକୁ କହିବି ସେ ଠିଆ ହେବ। ସମସ୍ତଙ୍କୁ ଯଦି ପ୍ରଶ୍ନ ପଚାରିବି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଭାବିବ, ଯେକୌଣସି ସଂଖ୍ୟା। ଦୁଇ ଅଙ୍କ ମାନେ 10ରୁ ଆରମ୍ଭ କରିକି ପୁଣି 99 ପର୍ଯ୍ୟନ୍ତ ସଂଖ୍ୟା କ'ଣ କରିବା? ଭାବିବା। ସେ ଯୋଉ ସଂଖ୍ୟାକୁ ଭାବିଥିବା, କାହାରି କିଛି କହିବାନି, କିନ୍ତୁ ସେ ସଂଖ୍ୟା ଦୁଇଟା ଅଙ୍କ ଭାବି ସାରିଲା ପରେ କିମ୍ବା ଗୋଟେ ସଂଖ୍ୟା ଭାବିବା, ଭାବି ସାରିଲା ପରେ ତାକୁ କ'ଣ କରିବା? ସେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କକୁ ପରିବର୍ତ୍ତନ କରିବା। ତାମାନେ ଦଶକଟା ଏକକ, ଏକକ ସ୍ଥାନକୁ ଦଶକ। ତେଣୁ ଏଇପରିକା ସଂଖ୍ୟା ଭାବିବା। ଦୁଇଟା ଅଙ୍କ ପୂର୍ବ ଯୋଉଟାକି ଭାବିଥିବା ସଂଖ୍ୟା ପ୍ଲସ୍ ତାପରେ ଯୋଉ ପରବର୍ତ୍ତୀ ସମୟରେ ଯୋଉଟାକୁ ସଂଖ୍ୟାକୁ ଓଲଟାଇ ଲେଖିଲେ ବା କ'ଣ କଲେ, ସ୍ଥାନ ପରିବର୍ତ୍ତନ କରିକି ଭାବିଲେ, ସେ ଦୁଇଟା ଯାକ ସଂଖ୍ୟାକୁ କ'ଣ କରିବା ନା ମିଶେଇ ଦେବା। ମିଶେଇ ସାରିଲା ପରେ ଦୁଇଟା ଯାକ ସଂଖ୍ୟାର ଯୋଗଫଳକୁ 11 ଦ୍ୱାରା ଭାଗ କରିବା। ଭାଗ କଲେ ଯାହା ଭାଗଫଳ ମିଶିବ ବା ପାଇବା ହେଲା, ଭାଗଫଳ ଯାହା ପାଇବା, ଭାଗଶେଷଟା କିନ୍ତୁ ଶୂନ ହେଉଥିବ।
ଯେଉଁ ଭାଗଫଳ ପାଇବା, ସେ ଯେଉଁ ସଂଖ୍ୟାଟି, ଯେଉଁ ସଂଖ୍ୟା ଭାବିଥିବା ସେ ସଂଖ୍ୟାର କ'ଣ ହେବ? ସମଷ୍ଟି ସଙ୍ଗେ, ଅଙ୍କଦ୍ୱୟର ସମଷ୍ଟି ସଙ୍ଗେ ସମାନ ହେଉଥିବା ଦରକାର। ସେହିପରିକି ଆମେ ଗୋଟେ ଉଦାହରଣ ନେଲି, 32 ଗୋଟେ ସଂଖ୍ୟା ଭାବିଲି। 32 ତାକୁ ଓଲଟେଇ ଦେଲେ କେତେ ହବ? ଦୁଇଟା ଏକକ ସ୍ଥାନରେ ଥିଲା ଦଶକ, ତିନିଟା ଦଶକ ସ୍ଥାନରେ ଥିଲା ଏକକ, ତାହେଲେ 23 ହେଲା। 32 ଭାବିଲି, ତାକୁ ଓଲଟେଇ ଦେଲି 23। 32 23 ମିଶି କେତେ ହେଲା? 55। 55କୁ ମୁଁ 11 ଦ୍ୱାରା ଭାଗ କରିଦେଲି, ସମାନ ପାଇଲି କେତେ ନା 5, ଭାଗ ଶେଷଟା 0। ତେଣୁ 5 ପାଇଲି ମାନେ ସେଇଟା ସଂଖ୍ୟାଟା ଅନ୍ୟ ଜଣେ 14 ଭାବିଥିବ, କାହିଁକିନା 14ର ଏକକ ଆଉ ଦଶକ ଦୁଇଟା ଅଙ୍କ ମିଶେଇଲେ ମଧ୍ୟ 5 ହେବ। 6 9 ମିଶେଇଲା ବେଳକୁ 15 ହେଉଛି, ଆମର 5 ଦରକାର। ସେଥିପାଇଁ ଏଠି କେତେ ହେଲା ନା 5। ସେଥିପାଇଁ ଭାବିଥିଲି କେତେ ନା 32। ଇଏ ଗୋଟେ ଅଙ୍କ, ଇଏ ବି ଗୋଟେ ଅଙ୍କ। 3 ଯୁକ୍ତ 2 ଯେ 5। ଇଏ ହେଲା ପ୍ରଥମ ଖେଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ନେଇକି। ପୁଣି ଦ୍ୱିତୀୟ ଖେଳ ଅଛି ଗୋଟେ, ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବା, ତାକୁ ମଧ୍ୟ କ'ଣ ଓଲଟେଇକି ସେ ସଂଖ୍ୟାଟିକୁ ମନେ ରଖିବା। ପ୍ରଥମେ ଯେଉଁ ସଂଖ୍ୟା ଭାବିଥିବା, 73 ସଂଖ୍ୟା ଭାବିଲେ, ତାକୁ ଓଲଟେଇଲେ କେତେ ହେଲା? 37। ତାହେଲେ 73 ଭାବିଥିବା, ଓଲଟେଇଥିବା ସଂଖ୍ୟା ବଡ଼ ସାନ ଅଛି ନା ନାହିଁ? ନିଶ୍ଚିତ ଭାବରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 73ରୁ 37କୁ ବିୟୋଗ କରିଦେଲେ କେତେ ରହିଲା? 36। ବର୍ତ୍ତମାନ ଯେଉଁ ସଂଖ୍ୟା ବିୟୋଗ ଫଳ ପାଇଲେ ତାକୁ 9 ଦ୍ୱାରା ଭାଗ କରିବା। 9 ଦ୍ୱାରା ଭାଗ କଲେ 36କୁ କେତେ ଭାଗ ଫଳ ପଡ଼ିବ? 4, ଭାଗ ଶେଷ 0। କିନ୍ତୁ ସଂଖ୍ୟା ଭାବିଦେଲେ କେତେ? 73। 73 ହେଲା ଗୋଟେ, 73 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 73ର ଗୋଟେ ଅଙ୍କ ଯୋଉଟାକି 7 ଗୋଟେ ଅଙ୍କ, 3 ଗୋଟେ ଅଙ୍କ। 7ରୁ 3 ଗଲେ କେତେ ରହିଲା? 4। ତାହେଲେ ଏଥିରୁ ଜାଣିଲେ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବା, ତାକୁ ଓଲଟେଇବା, ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳକୁ 9 ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ପାଇବା, ଯେଉଁ ସଂଖ୍ୟା ଭାବିଥିବା ଦୁଇଟାଙ୍କ ଅଙ୍କର ବିୟୋଗ ଫଳ ସଙ୍ଗେ ସମାନ। ସେଥିପାଇଁ ସେଇ 26 ନାଇଁ 27 ପୃଷ୍ଠାରେ ଯେଉଁ ପାଠ ଦିଆହେଇଛି, ସମସ୍ତେ ନିଜ ନିଜ ଖାତାରେ ନିଜଙ୍କର ପାଠ ଦିଆହେଇଛି, ତାକୁ ନିଜ ଖାତାରେ ମଧ୍ୟ କରିକି ରଖିବା। ତାପରେ ଯିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଖେଳ। ଯେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଖେଳ ଖେଳୁଥିଲେ, ସେହିପରିକା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଖେଳ। ତେଣୁ ଯେକୌଣସି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବା, ଶତକ, ଦଶକ, ଏକକ। ଏବେ ସେ ସଂଖ୍ୟାକୁ ଓଲଟାଇବା। ଏକକ ଅଙ୍କଟା ଶତକ, ଦଶକ ଅଙ୍କଟା ଦଶକ ରହିବ, କିନ୍ତୁ ଶତକ ଅଙ୍କଟା ଏକକ ଘରକୁ ଯିବ। ସେଥିପାଇଁ ଦୁଇଟାଙ୍କ ସଂଖ୍ୟା ସମସ୍ତେ ନିର୍ଣ୍ଣୟ କରିବା। ଯେହେତୁ ଆମେ ସଂଖ୍ୟାଟିକୁ ଓଲଟେଇଲେ ଯାହା ସଂଖ୍ୟା ଭାବିଥିଲେ ଓଲଟେଇବା ସଂଖ୍ୟାଟା ବଡ଼ ହେଇଯିବ, ସେଇଥିପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ଯେଉଁ ବିୟୋଗ ଫଳ ପାଇବା ତାକୁ 99 ଦ୍ୱାରା ଭାଗ କରିବା। 99 ଭାଗ କଲେ ସମସ୍ତେ ମନେ ରଖିଥିବେ, ଯେଉଁ ସଂଖ୍ୟା ଭାବିଥିବା ସେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଆଉ ଶତକ ସ୍ଥାନୀୟ ଅଙ୍କର ବିୟୋଗ ଫଳ ସଙ୍ଗେ ଏଇ ଯେଉଁ 99 ଦ୍ୱାରା ଭାଗ କରୁଥିବା ଭାଗଫଳ ସହିତ ସମାନ ହେବ। ତାହେଲେ ଯାଇକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ନେଇକି ଖେଳ ଖେଳିବା ସମସ୍ତେ ଶିଖିପାରିବା। ସେଥିପାଇଁ ଗୋଟେ ଏକ୍ଜାମ୍ପଲ ଦିଆହେଇଛି। 245 ଗୋଟେ ସଂଖ୍ୟା ଭାବିଲି ତିନି ଅଙ୍କ, ତାକୁ ଓଲଟେଇ ଦେଲି। ପ୍ରଥମେ ଏକକଟା ଶତକ ଗଲା, ଦଶକ ଦଶକ ସହିତ ସମାନ ରହିଲା, କିନ୍ତୁ ଶତକଟା ଏକକ ସ୍ଥାନକୁ ଗଲା, 542 ହେଲା। 245 ତାକୁ ଓଲଟେଇଲେ 542। 542, 245 ଗଲା, କେତେ ରହିଲା? 297। 297 କ'ଣ କହିଥିଲି? 99 ଦ୍ୱାରା ଭାଗ କରିବା, ଭାଗଫଳ 3। ଯିଏ ଭାଗ ନ କରିବ କିନ୍ତୁ ସେମାନେ ଜାଣିପାରିବେ ଯେ ଏଇଠି ଏକକ, ଏଟା ହେଲା ଶତକ। 5ରୁ 2 ଗଲେ 3, ସେଥିପାଇଁ ଭାଗଫଳଟା 3, ଭାଗଶେଷଟା 0। ସେଥିପାଇଁ କୁହାଯାଇଛି ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ ଯେତିକି ହେଲା 99 ଦ୍ୱାରା ଭାଗ କଲେ ଭାଗଫଳଟା ଭାବିଥିବା ସଂଖ୍ୟାର ଶତକ ଏକକ ସ୍ଥାନୀୟ ଅଙ୍କ ଦ୍ୱୟର ଅନ୍ତରଫଳ ସହ ସମାନ, ଅର୍ଥାତ୍ ବିୟୋଗ ଫଳ ସହିତ ସମାନ। ଇଏ ଥିଲା ତିନି ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ତୃତୀୟ ଖେଳ। ତାପରେ ଗୋଟେ ଅଛି ଚତୁର୍ଥ ଖେଳ। ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଚତୁର୍ଥ ଖେଳ ଖେଳିବା। ବର୍ତ୍ତମାନ କ'ଣ କରିବା? ତିନୋଟି ଅଙ୍କ ନେବା, ସଂଖ୍ୟା ନୁହଁ, ତିନୋଟି ଅଙ୍କ, ଯେକୌଣସି 1 2 3 କିମ୍ବା 3 4 5 କିମ୍ବା 6 7 8, ଯେକୌଣସି ତିନୋଟି ଅଙ୍କ ନେଇକି ସମସ୍ତେ କ'ଣ କରିବେ? ସେ ଅଙ୍କକୁ ପ୍ରଥମେ ଏ, ଦ୍ୱିତୀୟ ଅଙ୍କଟି ବି, ତୃତୀୟ ଅଙ୍କଟି ସି ନେଇପାରିବା। ଏ, ବି, ସି ତିନୋଟି ଅଙ୍କକୁ ନେବା। ପ୍ରଥମେ ତିନୋଟି ସଂଖ୍ୟା ଗଠନ କରିବା। ଗୋଟେ ହେଲା ଏ ବି ସି।
ABC ସଂଖ୍ୟା ଗଠନ କଲେ, ତାପରେ CAB, ତାପରେ BCA, ତିନୋଟି ସଂଖ୍ୟା ଗଠନ କରିସାରିଲା ପରେ ସେ ତିନିଟାଙ୍କ ସଂଖ୍ୟାକୁ ଯୋଗ କରିବା। ଯୋଗ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା? 37 ଦ୍ୱାରା ଭାଗ କରିବା। 37 ଦ୍ୱାରା ଭାଗ କଲେ ଭାଗଫଳ କେତେ ପାଇବା? ସେଠି ଆମେ ହିସାବକୁ କରିପାରିବା ବହୁତ ସମୟ ଲାଗିବ ନା, ସେଥିପାଇଁ ଯେଉଁ ତିନୋଟି ଅଙ୍କ ଭାବିଥିବା ସେ ତିନିଟାକୁ ଯୋଗ କରିଦେବା। ଯୋଗ କରିସାରିଲା ପରେ କ'ଣ କରିବା ନା 3 ଗୁଣିଦେବା, ଯାହା ଫଳ ପାଇବା ସେଇଟା ହେଉଛି 37 ଦ୍ୱାରା ଭାଗ କଲେ ସେ ସଂଖ୍ୟାଟି ଆମେ ଭାଗଫଳ ପାଇପାରିବା। ତାହେଲେ ସେଥିପାଇଁ ଗୋଟେ ଉଦାହରଣ ନେଲି, 2 3 7, ତିନୋଟି ଅଙ୍କ ନେଲି। ଏ ହେଲା 2, ବି ହେଲା 3, ସି ହେଲା 7। ABC 237, CAB 7 2 3 723, ତାପରେ BCA 372। ଏଇ ତିନିଟା ସଂଖ୍ୟାକୁ ଯୋଗ କରିଦେଲି, କେତେ ହେଲା ନା 1332। 1332କୁ 37 ଦ୍ୱାରା ଭାଗ କଲି, ଭାଗଫଳ ପାଇଲି 36, ଭାଗଶେଷ 0। କିନ୍ତୁ ସଂଖ୍ୟା ତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଯେଉଁ ତିନୋଟି ଅଙ୍କ ଭାବିଥିଲି ସେଇ ତିନୋଟି ଅଙ୍କକୁ ଯୋଗ କରିବି। 2 ଯୁକ୍ତ 3 କେତେ ହେଲା? 5, ଯୁକ୍ତ 7 12, 12 3 ଗୁଣ କେତେ? 36। ସେଇଥିପାଇଁ ଭାବିଥିବା ସଂଖ୍ୟାର ଅଙ୍କତ୍ରୟର ସମଷ୍ଟିର 3 ଗୁଣ ସଙ୍ଗେ ସମାନ। ପୁଣି ସମସ୍ତେ ଏଇ ଯେଉଁ ଚତୁର୍ଥ ଖେଳ ସରିଲା ପରେ ଆଉ ଗୋଟେ ଅଛି, ଆଗକୁ ମଧ୍ୟ ପଢ଼ିବେ। ପାଟର୍ନ ସମସ୍ତେ ଜାଣିଥିବେ, କିନ୍ତୁ ତାର ଓଡ଼ିଆ ହେଉଛି ସଂରଚନା। ସେଇ ସଂରଚନା, ସଂଖ୍ୟାମାନଙ୍କର ସଂରଚନା କହିଲେ 3 ଗୁଣନ 37 ଯଦି ଗୁଣିବା 111, ସମସ୍ତେ ଜାଣିପାରିବା। ପୁଣି 6 ଗୁଣନ 37 ଯଦି ଗୁଣିବା 222, 9 ଗୁଣନ 37 ଯେ 333, 12 ଗୁଣନ 37 ଯେ 444, 15 ଗୁଣନ 37 ଯେ କେତେ? 555। ସମସ୍ତେ ଏଠି ଲକ୍ଷ୍ୟ କରୁଥିବା, ଗୁରୁଜୀ କ'ଣ ଘୋଷି ଦେଇଛନ୍ତି ନା ଆମେ କେମିତି କ'ଣ କରିବା? ଯେକୌଣସି ଏଇ ଯେଉଁ 3, 6, 9, 12, 15, ତାମାନେ 3ର ଯେତେ ଗୁଣିତକ ସଂଖ୍ୟା ସବୁ 37 ଦ୍ୱାରା ଗୁଣୁଥିବା, ସମସ୍ତେ ଲକ୍ଷ୍ୟ କରୁଥିବା। 3 ଦୁନେ 6, ତାହେଲେ 6 ହେବା ପାଇଁ କେତେଟା ଅଙ୍କ 3 ଅଙ୍କ ଭାବିବା ଯୋଉଟାକି ସମାନ ହେଉଥିବ। ତାହେଲେ 2 2 2, ଏ ତିନିଟା ଅଙ୍କ। ସେମିତି 9 କହିଲେ 3 3 3, 12 କହିଲେ 4 4 4, 15 କହିଲେ 5 5। ଯଦି 18 କହିଥାନ୍ତି 6 6 ହେଇଥାନ୍ତା। 21 ଗୁଣନ 37 ଯିଏ 7 ଗୁଣ 7 7 7। ଯଦି ମୁଁ କହିବି ଏଇଖିଣି 27 ଗୁଣନ 37 କେତେ ହବ? 27 ଯେ 9 9 9, 999। ସେଥିପାଇଁ ସମସ୍ତେ ଏ ସଂରଚନା ବିଷୟରେ ଜାଣିଲେ। ଆହୁରି ମଧ୍ୟ ଆଗକୁ କେତେକ ସଂରଚନା ଅଛି, ସେ ବିଷୟରେ କୁହାହେବ। ତେଣୁ ସେଥିପାଇଁ ସମସ୍ତଙ୍କୁ ପାଠ ରହିଲା, HW ରହିଲା, ପୃଷ୍ଠା 26, 27, 28, 29ର ଯେଉଁ ନିଜେ ପାଠ କରିବା ପାଇଁ ସବୁ ବହିରେ ଦିଆଯାଇଛି, ତାକୁ ନିଜ ନିଜ ଖାତାରେ ପାଠ କରିବା। ଖାଲି ଯେ ଅନୁଶୀଳନୀ ପାଠ କରିବା ତା ନୁହଁ, ତା ପୂର୍ବରୁ କେତେକ ପାଠ ଦିଆଯାଇଛି, ସେ ବିଷୟରେ ସମସ୍ତେ କିଛି ନା କିଛି ସେ ସମ୍ପର୍କରେ ଜାଣିବା ଦରକାର। ଆଉ ଜାଣିକି ଯେ ଖାଲି ରଖିବା ତା ନୁହଁ, ତା ସହିତ ପ୍ରଶ୍ନ ଉତ୍ତର କରିବା ପାଇଁ ସମସ୍ତଙ୍କୁ ଦିଆଯାଇଛି। ସମସ୍ତେ ନିଜ ନିଜ ଖାତାରେ କରିବେ।